ସମୟ ସକାଳ 7:30 ବାଜିଥିଲା। ଟେବୁଲ ଉପରେ ଥିବା ମୋବାଇଲରେ ଆଲାରାମ ବାଜିବାରୁ ମୁଁ କମ୍ବଳ ଭିତରୁ ହାତ ବାହାର କରି ଆଲାରାମ ବନ୍ଦ କରି ପୁଣି ଶୋଇଗଲି। ମୋ ପାଖରେ ସେଇ କମ୍ବଳରେ ଶୋଇଥିଲା ଅଙ୍କଲ ଉଠି ଯାଇଥିଲେ। ସେ ହାତ ବଢ଼ାଇ ମୋତେ ପାଖକୁ ଟାଣିବାକୁ ଚେଷ୍ଟା କରୁଥିଲେ। ମୁଁ କହିଲି, ଛାଡ଼ ଅଙ୍କଲ, ଏମିତି ତ କାଲି ରାତି ସାରା ମୋତେ ଶୁଆଇ ଦେଇନ, ଏବେ ତ ଟିକେ ଶୋଇବାକୁ ଦିଅ। ଅଙ୍କଲ କହିଲେ, କ'ଣ କବିତା, ଆଇଫୋନ ଦରକାର କି ନାହିଁ? ମୁଁ ବୁଲି ପଡ଼ି ହାତ ବଢ଼େଇ ଅଙ୍କଲ ପାଖକୁ ଲାଗିଗଲି ଆଉ କହିଲି, ଅଙ୍କଲ, ଯାହା କରୁଛ ଜଲ୍ଦି କର, ନହେଲେ ବାପା ମା ଆସିଯିବେ। ଅଙ୍କଲ କହିଲେ, ଆସନ୍ତୁ, ତୋ ମା ଆସିଲେ ତାକୁ ଏପଟରେ ଶୁଆଇ ଦେବି, ଆଉ ତୋ ବାପା ତ କବାଟ ସେ କଣରେ ରହିବେ। ଏଇ କଥା କହି ଆମେ ଦୁଇ ଜଣ ହସିବାକୁ ଲାଗିଗଲୁ। ପରେ ଆମେ ନିଜ ଭିତରେ ଏକାଠି ହୋଇଗଲୁ। ସବୁ କିଛି ଭୁଲି ସମ୍ଭୋଗ କରିବାକୁ ଲାଗିଗଲୁ। ପୁରା କାହାଣୀ କହିବା ପୂର୍ବରୁ ଯଦି କାହାଣୀଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏବେ ପୁରା କାହାଣୀ କହୁଛି। ଆମ ଘର ପୁରୀରେ। ମୋ ବାପା ସୁରୁବାବୁ, ତାଙ୍କର ବୟସ ପାଖାପାଖି 50 ଥିଲା। ସେ ଗୋଟେ କମ୍ପାନୀରେ କାମ କରୁଥିଲେ। ମୋ ମା ନାଁ ସୀମା, ସେ ଘରେ ରହୁଥିଲା। ତାର ବୟସ ପ୍ରାୟ 42 ବର୍ଷ ଥିଲା ଆଉ ମୋର ବୟସ 22 ବର୍ଷ ଥିଲା। ମୋ ବାପା ଜଣେ ସାଧାରଣ ଲୋକ ଥିଲେ, କିନ୍ତୁ ତାର ଓଲଟା ମୋ ମା ବହୁତ ମଡର୍ଣ୍ଣ ଆଉ ଷ୍ଟାଇଲ ବାଲି ଥିଲା। ମୋ ମା ଘରେ ବିୟୁଟି ପାର୍ଲର ଚଲାଉଥିଲା। ମୁଁ ସେଇ ସବୁ ପିଲାଦିନୁ ଦେଖି ଦେଖି ମୁଁ ବି ମୋ ମା ପରି ହୋଇଯାଇଥିଲି। କିନ୍ତୁ ମୋ ବାପାଙ୍କର ଏତେ ରୋଜଗାର ନଥିଲା ଯେ ସେ ଆମ ମା ଝିଅଙ୍କର ସବୁ ଇଚ୍ଛା ପୂରଣ କରିପାରିବେ। ସେ ତାଙ୍କ ଜୀବନରେ ଆମ ପାଇଁ ଗୋଟେ ଘର କରିଥିଲେ ଆଉ ମୋର ପଢ଼ିବା ପାଇଁ ଯାହା ଖର୍ଚ୍ଚ ସେ କରୁଥିଲେ। ସେଥିରେ ତାଙ୍କୁ ବହୁତ କଷ୍ଟ କରିବାକୁ ପଡୁଥିଲା। ଯେମିତି କୁହନ୍ତି, ଇଚ୍ଛାର କୌଣସି ଶେଷ ନାହିଁ। ଯେତେ ମିଳୁଥିଲା, ଆମ ମା ଝିଅଙ୍କର ଇଚ୍ଛା ସେତେ ବଢ଼ି ଚାଲିଥାଏ। ମୁଁ ବାହାର ସାଙ୍ଗସାଥି ସହିତ ମିଶିବା ପରେ ମୋର ବି ଇଚ୍ଛା ହେଉଥିଲା ମୁଁ ବି ସେମାନଙ୍କ ପରି ଚଳିବି ଆଉ ସେଇ ସବୁ କରିବି ଯେମିତି ମୋ ସାଙ୍ଗମାନେ କରୁଥିଲେ। ଆଉ ମୋ ମା ବି ସବୁବେଳେ ବାପାଙ୍କ ସହିତ କିଛି ନା କିଛି କଥାକୁ ନେଇ ଝଗଡ଼ା କରୁଥିଲା। ଆଗକୁ ଆମ ଜୀବନରେ ଯେଉଁ ସମୟ ଆସିଲା, ସେଥିରେ ଆମ ତିନି ଜଣଙ୍କ ଜୀବନକୁ ବର୍ବାଦ କରି ନଷ୍ଟ କରିଦେଲା। ସବୁଦିନ ପରି ଆଜି ବି ମୋ ବାପା ତାଙ୍କ ଅଫିସ ଯାଇଥିଲେ। ଅଫିସ ଗଲା ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଆଗରୁ ଥିବା ମାଲିକର ବଦଳି ହୋଇଯାଇଛି। ତାଙ୍କ ବଦଳରେ ନୂଆ ମାଲିକ ଆସିଛନ୍ତି। ତାଙ୍କ ନାଁ ଦିଲୀପ ଥିଲା। ଏମିତି କଥା ଭିତରେ ବାପାଙ୍କୁ ତାଙ୍କ ମାଲିକ କୌଣସି କାମ ପାଇଁ ତାଙ୍କୁ ଡକାଇଥିଲେ। କାମ କଥା ଆଲୋଚନା ସମୟରେ ବାପା ପଚାରିଥିଲେ ଯେ ଆପଣ ଏବେ କେଉଁଠି ରହୁଛନ୍ତି? ତାଙ୍କ ମାଲିକ କୁହନ୍ତି, ଏବେ ମୋର ଘର କାମ ଚାଲିଛି, ମୁଁ ଯିବା ଆସିବା କରୁଛି ଆଉ ମୋର କେହି ବି ନାହାନ୍ତି। ମୋ ସ୍ତ୍ରୀ ସହିତ ମୋର ଡିଭୋର୍ସ ହୋଇ 7 ବର୍ଷ ହୋଇଗଲାଣି। ମୋର ବାପା କହିଲେ, ଯଦି ଆପଣ ଖରାପ ଭାବିବେନି, ମୁଁ ଗୋଟେ କଥା କହିବି। ଆପଣଙ୍କର ଘର କାମ ସରିବା ଯାଏଁ ଆପଣ ମୋ ଘରେ ରହି ଖିଆପିଆ କରିପାରିବେ। ମୋର ସ୍ତ୍ରୀ ବି ଏଥିରେ ବହୁତ ଖୁସି ହେବେ। ମାଲିକ କହିଲେ, ନାଇଁ ନାଇଁ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ମୁଁ ହୋଟେଲରେ ରହିଯିବି। କିନ୍ତୁ ବାପା ଅତି ବାଧ୍ୟ କରିବାରୁ ସେ ରାଜି ହୋଇ ଯାଇଥିଲେ। ବାପା ଆସି ଯେତେବେଳେ ମାଙ୍କୁ ସବୁ କଥା କହିଲେ, ମା ରାଗିଗଲା ଆଉ କହିଲା, ମତେ କଣ କାମ କମ ଅଛି ଯେ ତୁମେ ମୋର କାମ ବଢାଇ ଚାଲିଛ? ଏମିତି ଝଗଡ଼ା ଭିତରେ ମା ଆଉ କିଛି କହିନଥିଲେ। ଯେତେବେଳେ ରାତି 9ଟା ବେଳେ ବେଲ୍ ବାଜିଲା, ମା ଯାଇଥିଲା ଗେଟ୍ ଖୋଲିବାକୁ। ମା ସାମ୍ନାରେ ଦିଲୀପ, ଯିଏ ବାପାଙ୍କର ମାଲିକ, ତାଙ୍କୁ ଦେଖି ମା ପୁରା ଆବାକ ହୋଇ ରହିଗଲା। ଦିଲୀପ ଅଙ୍କଲ ଦେଖିବାକୁ ବହୁତ ଭଲ ଥିଲେ। ବୟସ 50 ଥିଲେ ବି ସେ ତାଙ୍କ ଶରୀରକୁ ଭଲରେ ମେଣ୍ଟେନ କରି ରଖିଥିଲେ। ଅଙ୍କଲ ବି ମୋ ମାଙ୍କୁ ଦେଖି ପୁରା ମୋହିତ ହୋଇ ସାରିଥିଲେ। ଗେଟ୍ ପାଖରେ ଦୁଇ ଜଣ ମନେ ମନେ କେତେ କଣ ଭାବିବା ପରେ ଘର ଭିତରକୁ ଆସିଥିଲେ। ସବୁ ଆଲୋଚନା ପରେ ବାପା, ମା ଆଉ ଅଙ୍କଲ ତିନି ଜଣ ଡିନର କରିବାକୁ ବସିଥିଲେ। ମା ମତେ ଡାକିବାରୁ ମୁଁ ସେଠାକୁ ଗଲି। ବାପା ମୋ ସହିତ ଅଙ୍କଲଙ୍କର ପରିଚୟ କରାଇଦେଲେ। ସେଠି ମୁଁ ଦେଖିଲି ଅଙ୍କଲ ମୋ ମାଙ୍କୁ ପୁରା ଏକ ଲୟରେ ଦେଖି ଚାଲିଥିଲେ। ଏମିତି ଭିତରେ ଡିନର ସରିଯାଇଥିଲା। ଏବେ ଅଙ୍କଲ ଯିବାକୁ ବାହାରିଲେ। ଯିବା ପୂର୍ବରୁ ମା କହିଲେ, ଆପଣ ଏବେ ସବୁଦିନ ଆମ ଘରକୁ ଖାଇବାକୁ ଆସିବେ ଆଉ ଦିନରେ ମୁଁ ଖାଇବା ଅଫିସ ପଠାଇଦେବି। ଏମିତି କଥା ପରେ ଅଙ୍କଲ ଚାଲିଗଲେ। ମାର ଏମିତି ବଦଳିଯିବା ବାପାଙ୍କୁ ବହୁତ ଖୁସି ଲାଗିଲା। ସେ ଭାବିଲେ ମୋର ପ୍ରମୋସନ ବୋଧେ ବହୁତ ଜଲ୍ଦି ହୋଇଯିବ। କିନ୍ତୁ ମା କିଛି ଅଲଗା ଭାବୁଥିଲା। ଅଙ୍କଲ ଦେଖିବାକୁ ବହୁତ ଭଲ ଥିଲେ। କେହି କହିବେନି ତାଙ୍କୁ 50 ବର୍ଷ ବୋଲି। ସେ ତାଙ୍କ ଶରୀରକୁ ପୁରା ଫିଟ୍ ରଖିଥିଲେ। ଏମିତି ସବୁଦିନ ଡିନର କରିବାକୁ ଅଙ୍କଲ ଆମ ଘରକୁ ଆସୁଥିଲେ। ଗୋଟେ ସପ୍ତାହ ଭିତରେ ସେ ଆମ ସହିତ ଭଲରେ ମିଶି ଯାଇଥିଲେ। ଏମିତି ଯିବା ଆସିବା ଭିତରେ ମା ଆଉ ଅଙ୍କଲଙ୍କ ମଧ୍ୟରେ ଆଖିରେ ଆଖିରେ କଥା ଚାଲିଥିଲା। ଧୀରେ ଧୀରେ ତାଙ୍କ ଭିତରେ ମୋବାଇଲରେ କଥା ଚାଲିଲା। ଅଙ୍କଲ ତାଙ୍କ ମନ କଥା କହିଥିଲେ। ମା ବି ଅଙ୍କଲଙ୍କ କଥାରେ ରାଜି ହୋଇଯାଇଥିଲେ। ଖାଲି ଅପେକ୍ଷା ଥିଲା ଗୋଟେ ମୌକାରେ, ଯାହାକୁ ଦୁଇ ଜଣଙ୍କର ବହୁତ ଅପେକ୍ଷା ଥିଲା। ସେଥିପାଇଁ ସେମାନଙ୍କୁ ବହୁତ ଅପେକ୍ଷା କରିବାକୁ ପଡ଼ିନଥିଲା।
ବାପାଙ୍କୁ ଅଙ୍କଲ ଜାଣିକି ବାହାରକୁ କାମରେ ପଠେଇବାକୁ ଲାଗିଲେ। ବାପା ବି ପ୍ରମୋସନ ଲୋଭରେ ଆଉ ଅଧିକ ଟଙ୍କା କମେଇବା ଲୋଭରେ ସବୁବେଳେ ସହର ବାହାରେ ରହିବାକୁ ଲାଗିଲେ। ଦିନେ ମଧ୍ୟାହ୍ନ ସମୟରେ ଅଙ୍କଲ ଆମ ଘରକୁ ଆସିଥିଲେ। ମାଙ୍କୁ ପଚାରିଲେ, କବିତା କୁଆଡ଼େ ଯାଇଛି? ସେଇ ସମୟରେ ମୁଁ କଲେଜରେ ଥିଲି। ମଉକା ପାଇ ସେମାନେ ତାଙ୍କର ସବୁ ଇଚ୍ଛା ପୂରଣ କରିଥିଲେ। ତା ମୁଁ ବି ବାହାରେ ଆଉ ମୋ କଲେଜରେ ଟଙ୍କା ପାଇଁ ମୁଁ ବି ବହୁତ ପିଲାଙ୍କ ସହ ଖେଳ କରିଥିଲି। ଏମିତି ଭିତରେ ମୁଁ ଅଙ୍କଲଙ୍କୁ ଟଙ୍କା ପାଇଁ ପାଲରେ ପକେଇବାକୁ ଚେଷ୍ଟା କଲି। ତାଙ୍କ ଆଗରେ ଛୋଟ ଛୋଟ କପଡ଼ା ପିନ୍ଧିବାକୁ ଲାଗିଲି। ଧୀରେ ଧୀରେ ତାଙ୍କ ସହ ମୋର ସେଇ ପ୍ରକାର କଥା ଚାଲିଲା। ଦିନେ ମୁଁ ଘରେ ଥିଲି। ସେଇ ସମୟରେ ଅଙ୍କଲ ଘରକୁ ଆସିଲେ ଆଉ କହିଲେ, ମା କୁଆଡ଼େ ଗଲେ? ମୁଁ କହିଲି, ମା ବଜାର ଯାଇଛି। ସେତେବେଳେ ମୁଁ ବସି ମୋର କଲେଜ ପାଠ କରୁଥିଲି। ସେ ଆସି ମୋ ପାଖରେ ବସିଲେ ଆଉ କହିଲେ, କଣ ମୁଁ କିଛି ସାହାଯ୍ୟ କରିବି? ସେ ମୋ ପାଖରେ ବସି ପଡ଼ିଲେ। ମୁଁ ଭାବିଲି ଏଇଟା ହେଉଛି ଠିକ୍ ସମୟ। ମୁଁ ଏଇ ସମୟକୁ ହାତଛଡ଼ା କରିବାକୁ ଚାହିଁଲି ନାହିଁ। ହସ ମଜାକରେ ଆମେ ଦୁଇ ଜଣ ବହୁତ ପାଖକୁ ଆସିଗଲୁ। ସେ ମୋତେ ଧରି କିଛି ଆରମ୍ଭ କରିଲା ବେଳକୁ ବେଲ୍ ବାଜିଲା। ମୁଁ ଯାଇ ଦେଖିଲି ମା ଆସିଥିଲା। ମା ପଚାରିଲା ଅଙ୍କଲଙ୍କୁ, ତମେ କେତେବେଳେ ଆସିଲ? ଅଙ୍କଲ କହିଲେ, ହଁ, ଏଇ କିଛି ସମୟ ହେବ। ପରେ ମୁଁ ଉପରକୁ ପଳାଇଗଲି। ସେମାନେ କଣ କରୁଥିବେ ମୋତେ ଆଉ କିଛି ଜଣା ନାହିଁ। ତା ପରଠାରୁ ଅଙ୍କଲ ଆଉ ମୋ ଭିତରେ ସବୁ ପ୍ରକାରର କଥା ହେବାକୁ ଲାଗିଲା। ଦିନେ ଆମ ବନ୍ଧୁ ଘରେ ଜଣେ ମରିଯାଇଥିଲେ। ସେଠିକି ବାପା ମା ସମସ୍ତେ ଯିବାକୁ ବାହାରିଲେ, କିନ୍ତୁ ମୁଁ ଯିବାକୁ ରାଜି ହେଲି ନାହିଁ। ବାପା କହିଲେ, କିଛି ନାହିଁ, ଅଙ୍କଲ ଆଉ ତୁ ରହିବ। ବାପାଙ୍କୁ କଣ ଜଣାଥିଲା ଯେ ସେ ବାଘ ପାଖରେ ଶିକାରକୁ ଛାଡ଼ିକି ଯାଉଛନ୍ତି। ରାତି ହେଲା ପରେ ଯେତେବେଳେ ଅଙ୍କଲ ଘରକୁ ଆସିଲେ, ସାଙ୍ଗରେ ବିୟର ଆଣି ଆସିଥିଲେ। ଆମେ ଦୁଇ ଜଣ ମିଶିକି ପିଇ ରାତି ସାରା ମଜା ମସ୍ତି କଲୁ। ଯେତେବେଳେ ଅଙ୍କଲ ମୋ ପାଖକୁ ଆସୁଥିଲେ, ମୁଁ ତାଙ୍କୁ ଅଟକାଇ କହିଲି, ମୋ ସହିତ ଏମିତି କରିବା ଆଗରୁ ମୋତେ କିଛି ଉପହାର ଦେବନି? ଅଙ୍କଲ କହିଲେ, ଠିକ୍ ଅଛି, କଣ ଦରକାର? ମୁଁ କହିଲି, ମୋତେ ଗୋଟେ ଆଇଫୋନ ଦରକାର। ଅଙ୍କଲ କହିଲେ, ଠିକ୍ ଅଛି। ସେଇଦିନ ଆମ ଭିତରେ ସବୁ କାମ ସରିଯାଇଥାଏ। ସକାଳେ ବାପା ମା ଆସି ପହଞ୍ଚିଗଲେ, କିନ୍ତୁ ଅଙ୍କଲ ଆଉ ମୁଁ ଆଉ ସୁଯୋଗ ପାଇଲୁ ନାହିଁ। କିନ୍ତୁ ମା ଆଉ ଅଙ୍କଲ କରନ୍ତି ବୋଲି ମୁଁ ଜାଣିଥିଲି, କିନ୍ତୁ ମୋ ମା ମୋ କଥା କିଛି ବି ଜାଣିନଥିଲା। ଅଙ୍କଲ ସବୁବେଳେ ଆସି ଏମିତି କରୁଥିଲେ। ଖାଲି ବାପା ଘରେ ଥିଲେ ସେମାନେ କିଛି କରୁନଥିଲେ। ଦିନେ ବାପା ଘରେ ନଥିଲେ। ଅଙ୍କଲ ଆଉ ମା ଦୁଇ ଜଣ ନିଜ କାମରେ ବ୍ୟସ୍ତ ଥିଲେ। ହଠାତ୍ ବାପା ଆସିଗଲେ ଆଉ ସେମାନଙ୍କୁ ସେଇ ଅବସ୍ଥାରେ ଦେଖିଦେଲେ। ରାଗରେ ବାପା ଅଙ୍କଲଙ୍କୁ ଧକ୍କା ଦେଇ ଘରୁ ବାହାର କରିଦେଲେ। ତା ପରଠାରୁ ବାପା ଆଉ ମା ଭିତରେ ପ୍ରାୟ ସମୟ ଝଗଡ଼ା ଚାଲିଥିଲା। ଦିନେ ମୁଁ କଲେଜରେ ଥିଲି। ମୋ ମୋବାଇଲକୁ ଗୋଟେ କଲ୍ ଆସିଲା। ସେ ଯାହା କହିଲେ ମୁଁ ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଘରକୁ ଯାଇ ଦେଖିଲି ଆମ ଘର ଆଗରେ ବହୁତ ଲୋକ ଜମା ହୋଇଥିଲେ। ଯାଇ ଦେଖେ ତ ମୋ ବାପା ବେକରେ ରସି ଲଗାଇ ନିଜକୁ ଶେଷ କରିଦେଇଥିଲେ। ପରେ ପୋଲିସ ଆସି ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କଲେ। ଏଇସବୁ କଣ ହୋଇଗଲା? ସମସ୍ତଙ୍କ ନଜରରେ ମୋ ବାପା ଆତ୍ମହତ୍ୟା କରିଥିଲେ, କିନ୍ତୁ ସେ କଥାକୁ ମୁଁ ବିଶ୍ୱାସ କରୁନଥିଲି। କାରଣ ମୋ ମାକୁ ମୁଁ ଭଲ ଭାବରେ ଜାଣିଥିଲି, ସେ ତା ସକ୍ ପାଇଁ ସବୁ କିଛି କରିପାରେ। ଏମିତି କିଛି ଦିନ ପରେ ମୁଁ ମାଙ୍କୁ କାହା ସହିତ ମୋବାଇଲରେ କଥା ହେବାର ଶୁଣିଲି। ସେ କହୁଥିଲା, ଏବେ ଆମ ବାଟରେ ଆଉ କିଛି ନାହିଁ। ଏବେ ଯାହା କହିବ, ଯେମିତି କହିବ, ମୁଁ ସେମିତି କରିବି। ଆଉ ଅଙ୍କଲ ସହିତ ମୋର ଦେଖା ହୋଇନଥିଲା। ହଠାତ୍ ଦିନେ ଅଙ୍କଲ ସହିତ ମୋର ଭେଟ ହୋଇଗଲା, କିନ୍ତୁ ଅଙ୍କଲ ମତେ ଦେଖି ନ ଦେଖିଲା ପରି ଚାଲିଗଲେ। ମୋ ମନରେ ସନ୍ଦେହ ହେଲା। ମୁଁ ତୁରନ୍ତ ଥାନାକୁ ଯାଇ ପୋଲିସଙ୍କୁ ସବୁ କଥା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିଦେଲି। ପରେ ପୋଲିସ ଅଙ୍କଲ ଆଉ ମାଙ୍କୁ ଭିତରକୁ ନେଇଥିଲା। ପରେ ସବୁ ସତ ବାହାରକୁ ଆସିଲା। ଅଙ୍କଲ ଆଉ ମା ମିଶିକି ବାପାଙ୍କୁ ମାରି ଦେଇଥିଲେ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।